ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ଧାନ କଟା କାମରେ ନିୟୋଜିତ କଲେ ଶିକ୍ଷୟିତ୍ରୀ। ଏହି ଘଟଣା ଜଣାପଡ଼ିବା ପରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଘୁଳଘୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଭାବକମାନେ ସ୍କୁଲରେ ପହଞ୍ଚି ହୋହାଲ୍ଲା କରିବା ସହ ସ୍କୁଲ ଫାଟକରେ ତାଲା ପକାଇଥିଲେ। ତେବେ ଶିକ୍ଷୟିତ୍ରୀ ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିବା ପରେ ସ୍କୁଲ ଫାଟକ ଖୋଲାଯାଇଛି। ଗତ 20 ତାରିଖରେ ସପ୍ତମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ସଙ୍ଗୀତା ସରିତା ମୁଣ୍ଡା ନିଜ ଗାଁକୁ ନେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତନେହିପାଳ ଗାଁରେ ଥିବା ଶିକ୍ଷୟିତ୍ରୀଙ୍କ ଜମିରୁ 3 ଦିନ କାଳ ଧାନ କାଟିଥିବା ଜଣାପଡ଼ିଛି। ଆଜି ସକାଳେ 3 ଛାତ୍ରୀଙ୍କୁ ଧରି ଶିକ୍ଷୟିତ୍ରୀ ସ୍କୁଲରେ ପହଞ୍ଚିବା ପରେ ଅଭିଭାବକମାନେ ହୋହାଲ୍ଲା କରିଥିଲେ। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅସିତ ବେହେରା ଅଛନ୍ତି। ତେବେ ଅସିତ, ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଧାନ କାଟିବା କାମରେ ନିୟୋଜିତ କରାଯାଇଛି, କଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ମ୍ୟାମ୍, ଏହା ହେଉଛି ଗୋଟେ ଅଭାବନୀୟ ଘଟଣା। ଏଟା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଘୁଳୁଘୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା ଘଟିଯାଇଛି। ଶିକ୍ଷୟିତ୍ରୀ ସଙ୍ଗୀତା ସରିତା ମୁଣ୍ଡା ଷଷ୍ଠ ଓ ସପ୍ତମ ଶ୍ରେଣୀର ତିନି ଛାତ୍ରୀଙ୍କୁ ନେଇକି ବିଭିନ୍ନ ଆଳ ଦେଖେଇ ତାଙ୍କ ଘର ଆନନ୍ଦପୁର ତନେଇପାଳକୁ ନେଇଥିଲେ ଏବଂ ସେଠାରେ ଧାନ ଗୋଟେ ଦିନ ରଖି ଧାନ କଟା କରାଇଥିଲେ ତିନି ଛାତ୍ରୀଙ୍କୁ। ଯେତେବେଳେ ସ୍କୁଲରୁ ଛାତ୍ରୀମାନେ ନ ଫେରିଲେ, ସେତେବେଳେ ଅଭିଭାବକମାନେ ତାଙ୍କ ଘର ଲୋକ ଖୋଜାଖୋଜି କଲେ ଛାତ୍ରୀମାନଙ୍କୁ। ତାପରେ ସେମାନେ ଖବର ପାଇଲେ କି ଯେ ଶିକ୍ଷୟିତ୍ରୀ ଛୁଆମାନଙ୍କୁ ନେଇ ଘରକୁ ଯାଇଛନ୍ତି। ତା ପରଦିନ ସକାଳୁ ଶିକ୍ଷୟିତ୍ରୀ ଯେତେବେଳେ ତିନି ଛୁଆଙ୍କୁ ଧରିକି ସ୍କୁଲକୁ ପହଞ୍ଚିଲେ, ସେହି ସମୟରେ ଅଭିଭାବକ କିଛି ଗ୍ରାମବାସୀ ସ୍କୁଲରେ ପହଞ୍ଚି ପାଟିତୁଣ୍ଡ ହୋହାଲ୍ଲା କରିଥିଲେ ଏବଂ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଜଣାଇଥିଲେ।
ତେବେ ଅସିତ, ଯାହା କୁହାଯାଉଛି ଯେ ଶିକ୍ଷୟିତ୍ରୀ କ୍ଷମା ମାଗିବା ପରେ ସ୍କୁଲର ଫାଟକରେ ତାଲା ଖୋଲାଯାଇଛି, ଯେଭଳି ଭାବରେ ଅଭିଭାବକମାନେ ହୋହାଲ୍ଲା କରି ତାଲା ପକାଇଥିଲେ ଫାଟକରେ, ତାହା ଖୋଲାଯାଇଛି।
ଦେଖନ୍ତୁ, ଏହା ଗୋଟେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷୟିତ୍ରୀ ନିଜେ ପାଠ ପଢାଇବା ବଦଳରେ ଏପରି କାର୍ଯ୍ୟରେ କମଳମତୀ ଛାତ୍ରଛାତ୍ରୀଙ୍କୁ ଲଗାଉଛନ୍ତି, ନିୟୋଜିତ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ପଡ଼ିବ।
ତେବେ ଏଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ହଁ, ସ୍କୁଲର ଏବିଓ ଯିଏ ଥିଲେ ସିଏ ଆସିକି ଶିକ୍ଷୟିତ୍ରୀଙ୍କ ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏବିଓ ସିଆରସି ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ବ୍ଲକ ଏଜୁକେସନ ଅଫିସର ଯେହେତୁ ନଥିଲେ, ତେଣୁ ସୋମବାରକୁ ସ୍ଥଗିତ ରଖାଯାଇଛି। ସୋମବାର ଦିନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏବିଓଙ୍କ ପାଖରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର କରଞ୍ଜିଆ ପ୍ରତିନିଧି ଅସିତ କୁମାର ବେହେରା ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ଧାନ କଟା କାମରେ ନିୟୋଜିତ କରିଛନ୍ତି ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଘୁଳୁଘୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, ଯାହା ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।